65 ବର୍ଷ ଇତିହାସରେ 2 ନମ୍ବର। ପୂର୍ବପୁରୁଷମାନେ ଆମର 2 କିଲୋମିଟର ଭିତରେ, ମହାନଦୀ ଭିତରେ ଆମର ଗାଁଟା ବୁଡ଼ି ଯାଇଛି। ସେନୁ ଏଇଟା 2 ନମ୍ବର ବିସ୍ଥାପନ।
ମୁହଁରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ଦୁଇ ଦୁଇ ଥର ବିସ୍ଥାପିତ ହେବାର ଦୁଃଖ। 65 ବର୍ଷ ପରେ ଦ୍ୱିତୀୟ ଥର ବାସଚ୍ୟୁତ ହେବାକୁ ଯାଉଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କୁରୁମକେଲ ଗାଁର କୈଳାସ ଛତରଙ୍କ ପରିବାର। କେବଳ ସେ ନୁହନ୍ତି, କୁରୁମକେଲ ସହ ରେଙ୍ଗାଲି ଓ ତୁତଲିର 410 ପରିବାର ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଯାଉଛନ୍ତି। ହୀରାକୁଦ ଡ୍ୟାମ୍ ନିକଟରେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହିଛି ଏହି ତିନିଟି ଗାଁ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ ମହାନଦୀ ଗର୍ଭରେ ବୁଡ଼ିଯାଇଥିଲା ଏହି ଗାଁଗୁଡ଼ିକ, ଆଉ ସେଠାକାର ଲୋକେ ଭିଟାମାଟି ହରାଇଥିଲେ। ପରେ ସେମାନେ ନଦୀ କୂଳରେ ଥିବା ଡେବ୍ରିଗଡ଼ ଜଙ୍ଗଲକୁ ଉଠି ଆସି ରହୁଥିଲେ। ମହାନଦୀରୁ ମାଛ ମାରି ଜୀବନଯାପନ କରୁଥିଲେ। ହେଲେ ଡେବ୍ରିଗଡ଼ ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ପାଇଁ ଘୋଷଣା କରାଯିବା ପରେ ଏମାନଙ୍କୁ 65 ବର୍ଷ ପରେ ପୁଣି ଥରେ ନିଜ ବାସସ୍ଥଳୀ ଛାଡ଼ିବାକୁ ପଡୁଛି। ହେଲେ ମୌଳିକ ସୁବିଧା ସୁଯୋଗ ନ ମିଳିବା ପର୍ଯ୍ୟନ୍ତ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଏଠାକାର ବାସିନ୍ଦା।
ଆମକୁ ଘର ଦ୍ୱାର ବନେଇ ନେବେ, ପେନ୍ ସୁବିଧା କରିଦେବେ, ଗାଧବା ଲାଗି ପେନ୍ ସୁବିଧା କରିଦେବେ, ଇଲେକ୍ଟ୍ରିକ୍ ସୁବିଧା କରିଦେବେ, ପୋଖରୀ ସୁବିଧା କରିଦେବେ, ଘରେ ଘରେ ପେନ୍ ଦେମି କହିଥିଲେ। ଡିଏଫଓ ଯେନ୍ଟା ଆସିଥିଲେ ଆମର ଗାଁକେ ବୁଝେଇଛନ୍, ରୋଡ଼ ରାସ୍ତା ସବୁ ସୁବିଧା ଆମକୁ କରିଦେବେ, ଆମେ ତାର ବାଦରେ ଯିମୁ, ନହେଲେ ରେଙ୍ଗାଲି ଗାଁ ନା ଛାଣୁ।
65 ବରଷ ଭିତରେ ଆମେ ଏନ୍ତା ସ୍କୁଲ ପାଇଥିଲୁ, ଏନ୍ତା ରାସ୍ତା ଭିଲ୍ ପାଇଥିଲୁ, ଏନ୍ତା ରୋଡ଼ ଭିଲ୍ ପାଇଥିଲୁ, ଏନ୍ତା ବନ୍ଧ ମହାବନ୍ଧ ଏ ସବୁର ତାର ମାନେ ଭାଗିଦାରୀ କିଛି କିଛି ହାଲକା ହେଇକିରି କିଛି ସବୁ ସୁବିଧା ହୋଇଯାଇଥିଲା ନ। ଏଇ ମୌଳିକ ଅଧିକାର ଆମର ସବୁ ସେ ଜାଗାରେ ପୂରଣ ହଉ ବୋଲିକିରି ଆମେ ଆଜି ଦାବି ଉତ୍ଥାପନ କରିଛୁ। ଆଉ ସେ ଦାବି ଗୁଡ଼ାକ ପ୍ରଶାସନ ଆମେ ସବୁ ମତେ ଚେଷ୍ଟା କରମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି ଆଉ ବିଶ୍ୱାସ ଭରସା ରଖିଛୁ।
ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଶୁକ୍ରବାର କୁରୁମକେଲରେ ଏକ ଗ୍ରାମସଭା ହୋଇଥିଲା। ଏଥିରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ, ବରଗଡ଼ ଏଡିଏମ୍, ସବ୍ କଲେକ୍ଟରଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯୋଗଦେଇ ଗାଁ ଲୋକଙ୍କୁ ପୁନର୍ବାସ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସରକାରଙ୍କ ପୁନର୍ବାସ ଯୋଜନା ଅନୁଯାୟୀ ସମସ୍ତ ସରକାରୀ ସୁବିଧା ମିଳିବ ବୋଲି ସେମାନଙ୍କୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ବିସ୍ଥାପନ ହେବାକୁ ଥିବା ଗାଁ ଲୋକଙ୍କୁ ସମସ୍ତ ଅଧିକାର ଦିଆଯାଉ ବୋଲି ଦାବି କରିଛନ୍ତି ସାମାଜିକ କର୍ମୀ।
ହକ୍ରେ କେନ୍ତା ସେମାନଙ୍କୁ ମିଳବା, ରାଇଟ୍ସ ସେମାନଙ୍କର ଯେନ୍ ପାଣି ଉପରେ ରହିଛେ, ମତ୍ସ୍ୟ ଉପରେ ରହିଛେ, ଜଙ୍ଗଲ ଉପରେ ରହିଛେ। ସାଙ୍ଚୁଆରୀରୁ ଦ୍ୱିତୀୟ ଥର ଡିସମିସ୍ ହେବାରେ 10 ଡିସମିଲ୍ ଜମି ଆଉ ତାଙ୍କର ଯେନ୍ ପ୍ୟାକେଜ୍, ତାର ସାଙ୍ଗେ ସାଙ୍ଗେ ପୂର୍ବର ଯେନ୍ ଡ୍ୟୁଜ୍ ରହିଛେ ହୀରାକୁଦ ବିସ୍ଥାପନର, ସେ ସବୁ ବି ସରକାର ଏତାର ଉପରେ ଧ୍ୟାନ ଦେବାର ଦରକାର, ପ୍ରଶାସନ ଧ୍ୟାନ ଦେବାର ଦରକାର।
ଫ୍ୟାମିଲି ସର୍ଭେରେ ଯେତିକି ପରିବାର ଗଣନା କରାହେବ, ସମସ୍ତ ପରିବାରଙ୍କୁ 15-15 ଲକ୍ଷ ଟଙ୍କା, ଜମି, ପକ୍କା ଘର, ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇପାରିବ।
ଯେଉଁଠିକି ମାନେ ଗୋଟେ ଫ୍ୟାମିଲିର ଯିଏକି ଆଡଲ୍ଟ ମେମ୍ବର ଜଣେ ବି ଆଉ ଗୋଟେ ଫ୍ୟାମିଲି ବୋଲି ତାକୁ ଆମେ କନସିଡର କରୁଛୁ। ପ୍ଲସ୍ ସବୁ ଯାଙ୍କର କନଭର୍ଜେନ୍ସ, ତାଙ୍କୁ ଟେମ୍ପୋରାରୀ ରହିବା ପାଇଁ ଘର, ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ସ୍କୁଲ, ଅଙ୍ଗନବାଡ଼ି ଆଉ ରିସୋର୍ସ ମ୍ୟାନେଜମେଣ୍ଟ ସେଣ୍ଟର ଏସବୁ ଆରାମରେ ଦେଇହେବ।
ଅଭୟାରଣ୍ୟ ଭିତରେ କୌଣସି ଜନବସତି ରହିପାରିବ ନାହିଁ ବୋଲି ନିୟମ ଥିବାରୁ ଏହି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ପଡୁଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।